ମେଟ୍ରୋ ଟିଭିର ମହାପ୍ରଭାବ। ସୌନ୍ଦର୍ଯ୍ୟକରଣରେ ଚମକିବ ନୀଳମାଧବ ପୀଠ। ସରକାର ଦେବେ 100 କୋଟି। ଓଡ଼ିଶାର ପ୍ରସିଦ୍ଧ ନୀଳମାଧବ ପୀଠର ବିକାଶ ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ନୀଳନକ୍ସା। ଏଥିପାଇଁ 100 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। କଣ୍ଟିଲୋ ନୀଳମାଧବ ପୀଠର ପାରିପାର୍ଶ୍ୱିକ ବିକାଶ ପାଇଁ ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ଏହାକୁ ନୂଆ ରୂପ ଦେବା ପାଇଁ ଘୋଷଣା କରିଛନ୍ତି। ସମନ୍ୱିତ ଐତିହ୍ୟ ଓ କୀର୍ତ୍ତିରାଜି ବିକାଶ ଯୋଜନାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ଏବଂ 18 ମାସ ମଧ୍ୟରେ କାମ ଶେଷ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରହିଛି। ଏହି ବିକାଶ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁମୋଦିତ ହୋଇଛି। ପ୍ରକଳ୍ପର ସଫଳ କାର୍ଯ୍ୟକାରିତା ନିମନ୍ତେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି। ନୀଳମାଧବ ପୀଠର ବିକାଶ ପାଇଁ ଖଣ୍ଡପଡ଼ା ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ ସରକାରଙ୍କ ନିକଟରେ ଅନେକବାର ଦାବି କରିଆସୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନୀଳମାଧବ ପୀଠର ବିକାଶ ପାଇଁ ନିଷ୍ପତ୍ତି ନିଆଯିବା ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଜଗନ୍ନାଥ ସଂସ୍କୃତି ସହ ନୀଳମାଧବ ପୀଠର ନିବିଡ଼ ସମ୍ପର୍କ ରହିଛି। ବିଶ୍ୱାସ କରାଯାଏ ଯେ ନୀଳମାଧବ ପୀଠ ବ୍ରହ୍ମାଦ୍ରି ପର୍ବତରେ ମହାପ୍ରଭୁ ନୀଳମଣି ଭାବରେ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ପୂଜା ପାଉଥିଲେ। ମହାପ୍ରଭୁଙ୍କର ଏ ଆଦି ରୂପକୁ ଦର୍ଶନ କରିବା ପାଇଁ ପ୍ରତିଦିନ ହଜାର ହଜାର ଭକ୍ତ ନୀଳମାଧବ ପୀଠକୁ ଆସିଥାନ୍ତି। ବ୍ରହ୍ମାଦ୍ରି ପର୍ବତର ଉତ୍ତର ଦିଗରେ ମହାନଦୀର ବିସ୍ତୃତ ନୀଳ ଜଳରାଶି ଅତ୍ୟନ୍ତ ରମଣୀୟ। ପର୍ଯ୍ୟଟକଙ୍କ ପାଇଁ ଏହି ପୀଠର ଅନନ୍ୟ ଆକର୍ଷଣ ରହିଛି। ପବିତ୍ର ପୀଠର ସୁବ୍ୟବସ୍ଥିତ ବିକାଶରେ ମଧ୍ୟ ଏହି ଅନୁଦାନ ସହାୟକ ହେବ।
ଆମେମାନେ ଗତ 2 ମାସ ତଳେ ମେଟ୍ରୋ ଟିଭି ମାଧ୍ୟମରେ ଯେଉଁ କଣ୍ଟିଲୋ ନୀଳମାଧବର ଉନ୍ନତିକରଣ ପାଇଁ ଦାବି କରିଥିଲୁ, ତାହା ଆଜି ପୂରଣ ହୋଇଥିବାରୁ ଆମେ ମେଟ୍ରୋ ଟିଭି କର୍ତ୍ତୃପକ୍ଷଙ୍କୁ ଏବଂ ବିଶେଷ କରି ସାମ୍ବାଦିକ ଅକ୍ଷୟ ବାବୁଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଅଛୁ। ଆଜିର ଦିନରେ ସେଠି ଯେଉଁ କାର୍ଯ୍ୟ କରାଯାଇଅଛି, ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମମାନଙ୍କର କୃତଜ୍ଞତା ଜ୍ଞାପନ କରୁଅଛୁ ଏବଂ ବିଶେଷ ଭାବରେ ଯେଉଁ 5ଟି ସଚିବ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ସାର୍ ନିଜେ ଯାଇ ସେଠାରେ ବିଭିନ୍ନ ସମୟରେ ଗସ୍ତ କରି ଯେଉଁ ଉନ୍ନୟନମୂଳକ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ସେଥିପାଇଁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ମୁଖ୍ୟତଃ ମନ୍ଦିରର ପୁନରୁଦ୍ଧାର, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ପରିକ୍ରମା ପଥ, ଚନ୍ଦନ ପୁଷ୍କରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣର ଲକ୍ଷ୍ୟ ରହିଛି। ନୀଳମାଧବ ପୀଠର ସମସ୍ୟା ସମ୍ପର୍କରେ ମେଟ୍ରୋ ଟିଭି ସ୍ୱତନ୍ତ୍ର ଖବର ପ୍ରସାରଣ କରି ସରକାରଙ୍କ ଦୃଷ୍ଟିକୁ ଆଣିଥିଲା। ସରକାରଙ୍କ ନୀଳମାଧବ ପୀଠର ବିକାଶ ଘୋଷଣାକୁ ସ୍ଥାନୀୟ ଲୋକ ସ୍ୱାଗତ କରିଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।